ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ସୁଖ, ଶାନ୍ତି ଏବଂ ସୌଭାଗ୍ୟ ପ୍ରାପ୍ତ କରିବା ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହା ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହିପରି କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନିୟମିତ ଭାବେ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କରିଥାଏ, ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ଚାକିରି ସମ୍ବନ୍ଧିତ ସମସ୍ୟା ଦୂର ହେବା ସହିତ ସମସ୍ତ ପ୍ରକାର ଆଖି ସମସ୍ୟା ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ସୂର୍ଯ୍ୟଙ୍କୁ ଜଳଦାନ କରିବା ପରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ହୃଦରୋଗ ଭଳି ସମସ୍ୟା ଦେଖାଦେବାର ଆଶଙ୍କା କମ୍ ରହିଥାଏ। ମନେ ରଖନ୍ତୁ, ଯଦି ପୈତୃକ ସମ୍ପତ୍ତି ପାଇଁ ବାଦ ବିବାଦ ଦେଖା ଦେଉଥାଏ କିମ୍ବା ନିଜ ପିତାଙ୍କ ସହିତ ମନମାଳିନ୍ୟ ଦେଖା ଦେଉଥାଏ, ତେବେ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ସରକାରୀ ଚାକିରି କରିବା ପାଇଁ ଚାହୁଁଥାନ୍ତି, ତେବେ ନିୟମିତ ଭାବେ ସୂର୍ଯ୍ୟଙ୍କୁ ଜଳଦାନ କରିବା ସହିତ ସୂର୍ଯ୍ୟ ଉପାସନା କରିବା ଦ୍ୱାରା ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଶରୀରରେ ଚର୍ମ ରୋଗ କିମ୍ବା ଚର୍ମଜନିତ କୌଣସି ବି ସମସ୍ୟା ଦେଖା ଦେଇଥାଏ, ତେବେ ନିୟମିତ ଭାବେ ସୂର୍ଯ୍ୟଙ୍କୁ ଜଳଦାନ କରିବା ସହିତ ସୂର୍ଯ୍ୟ ଉପାସନା କରିବା ଦ୍ୱାରା ଆପଣଙ୍କୁ ଆରୋଗ୍ୟ ଲାଭ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ଶୀଘ୍ର ବିବାହ ସହିତ ସୁଖଦ ବୈବାହିକ ଜୀବନ ବଞ୍ଚିବା ପାଇଁ ଚାହୁଁଥାନ୍ତି, ତେବେ ନିୟମିତ ଭାବେ ଜଳରେ ହଳଦୀ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରିବା ପରେ ବଳି ପଡ଼ିଥିବା କିଛି ଜଳକୁ ନିଜର ମସ୍ତକ, କଣ୍ଠ ଏବଂ ଦୁଇ ହାତରେ ଲଗାଇବା ଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଶୀଘ୍ର ସଫଳତା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ, ଶକ୍ତି ଏବଂ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ନିୟମିତ ଭାବରେ ଜଳରେ ଲାଲ ଚନ୍ଦନ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାକୁ ଚାହୁଁଥାନ୍ତି କିମ୍ବା ମନରେ ଏକାଗ୍ରତା ବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି, ତେବେ ନିୟମିତ ଭାବେ ଜଳରେ ନୀଳ ରଙ୍ଗ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯେଉଁ ଘରେ ଜିନିଷପତ୍ର ସବୁ ଏଠି ସେଠି ପଡ଼ିବା ସହିତ ବ୍ୟବହୃତ ଜିନିଷ ଚିରିଫାଡ଼ି ଯାଇଥାଏ ଏବଂ ସ୍ତ୍ରୀ ଲୋକଙ୍କ ଉପରେ ମାରପିଟ ହେଉଥାଏ, ସେ ଘରେ କେବେ ବି ଦେବୀ ଦେବତା ପ୍ରବେଶ କରନ୍ତି ନାହିଁ ଏବଂ ସେମାନେ ସର୍ବଦା ଦାରିଦ୍ରତାରେ ବାସ କରିଥାନ୍ତି। ମନେ ରଖନ୍ତୁ, ଗୃହରେ କେବେ ବି ଫାଟି ଯାଇଥିବା ବାସନ କିମ୍ବା ଭାଙ୍ଗି ଯାଇଥିବା ଖଟ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘରେ ସର୍ବଦା ଅଶାନ୍ତି ଏବଂ କଳି ଝଗଡ଼ା ହେବା ସହିତ ଧନହାନି ହୋଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ପୁରୁଷ ଲୋକଙ୍କ ବାମପଟ ଜଙ୍ଘ ଉପରେ କେବଳ ସ୍ତ୍ରୀର ହିଁ ବସିବାର ଅଧିକାର ରହିଥାଏ। ସେହିପରି ଦକ୍ଷିଣ ପଟ ଜଙ୍ଘ ଉପରେ ପୁତ୍ର ଓ କନ୍ୟାମାନଙ୍କର ବସିବାର ଅଧିକାର ରହିଥାଏ।
ମନେ ରଖନ୍ତୁ, ଯେଉଁ ଲୋକମାନେ ନିଜ ପିତୃପୁରୁଷମାନଙ୍କର କେବେ ବି ଶ୍ରାଦ୍ଧ କରନ୍ତି ନାହିଁ କିମ୍ବା ଅନ୍ୟମାନଙ୍କର ଦ୍ରବ୍ୟକୁ ଚୋରି କରିଥାନ୍ତି, ସେମାନଙ୍କର କେବେ ବି ବଂଶବୃଦ୍ଧି ହୋଇନଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ପିତାଙ୍କ ମୃତ୍ୟୁ ପରେ ବଡ଼ ଭାଇଙ୍କୁ ପିତା ସମାନ ବିବେଚନା କରିବା ଉଚିତ ହୋଇଥାଏ ଏବଂ ଯଦି ଗୋଟିଏ ଭାଇର ପୁତ୍ର ହେଲା ଏବଂ ଅନ୍ୟ ଭାଇର ପୁତ୍ର ହେଲା ନାହିଁ, ତେବେ ତାଙ୍କୁ ଅପୁତ୍ରିକ କୁହାଯାଇପାରିବ ନାହିଁ, କାରଣ ଭାଇର ପୁଅ ନିଜ ପୁଅ ସହିତ ସମାନ ଅଟେ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିମାନେ ନିନ୍ଦିତ ବେଶ ଧାରଣ କରନ୍ତି, ବହୁତ ରାଗି, ସମସ୍ତିଙ୍କର ଶତ୍ରୁ ଏବଂ କପଟି ସ୍ୱଭାବଯୁକ୍ତ ହୋଇଥାନ୍ତି, ସେମାନଙ୍କୁ ତୁରନ୍ତ ଘରୁ ବାହାର କରିଦେବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ସ୍କନ୍ଦ ପୁରାଣ ଅନୁସାରେ କେବେ ବି ବିନା ନିମନ୍ତ୍ରଣରେ କାହା ଘରକୁ ଯିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ ଏବଂ ଆପଣଙ୍କୁ ଭବିଷ୍ୟତରେ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ଗୃହସ୍ଥ ଲୋକମାନେ କେବେ ବି ନିଜର ମାତା ପିତା, ଅତିଥି ଏବଂ ଧନୀ ଲୋକଙ୍କ ସହିତ ଶତ୍ରୁତା କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଯେଉଁ ଘରେ ଅତିଥି ନିରାଶ ହୋଇ ଫେରିଯାଇଥାନ୍ତି, ଅତିଥିମାନେ ସେହି ଘରୁ ପୁଣ୍ୟ ସବୁ ନେଇଯାଇଥାନ୍ତି। ଏଣୁ କେବେ ବି ଅତିଥିମାନଙ୍କୁ ଅଭ୍ୟର୍ଥନା କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ସ୍କନ୍ଦ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀ ଲୋକଙ୍କର ବଳାତ୍କାର ହୋଇଥାଏ କିମ୍ବା ଅପହରଣ ହୋଇଥାଏ, ତାଙ୍କୁ ତ୍ୟାଗ କରିବା ଅନୁଚିତ ହୋଇଥାଏ, କାରଣ ସେମାନେ ମାସିକ ଧର୍ମ ପରେ ସ୍ୱତଃ ଶୁଦ୍ଧ ହୋଇଯାଇଥାନ୍ତି। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ନିଜର ଦୋଷ ଶୂନ୍ୟ ଏବଂ ସୁଶୀଳା ସ୍ତ୍ରୀକୁ ଯୌବନ ଅବସ୍ଥାରେ ଛାଡ଼ି ଦେଇଥାଏ, ସେହି ବ୍ୟକ୍ତି 7 ଜନ୍ମ ପର୍ଯ୍ୟନ୍ତ ସ୍ତ୍ରୀ ଜନ୍ମ ପାଇଥାଏ ଏବଂ ବିଧବା ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଶିଶୁମାନେ ଯଦି କିଛି ମାଗନ୍ତି, ତେବେ ତାଙ୍କୁ ଯତ୍ନ ସହକାରେ ଦେବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ ଏବଂ ଆପଣଙ୍କୁ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ପିଲାମାନଙ୍କୁ ଖାଦ୍ୟ ପଦାର୍ଥ ଦେବା ସହିତ ଖେଳନା ଇତ୍ୟାଦି ବସ୍ତୁ ପ୍ରଦାନ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ସ୍ତ୍ରୀ ଲୋକମାନଙ୍କର ଗୁରୁ ହେଉଛନ୍ତି ତାଙ୍କ ନିଜ ସ୍ୱାମୀ। ଏଣୁ ତାଙ୍କୁ ଛାଡ଼ି ଅନ୍ୟ କାହାକୁ ଗୁରୁ କରିବା କେବେ ବି ଉଚିତ ହୋଇନଥାଏ, ନଚେତ୍ ଏହା ସେମାନଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଅଷ୍ଟମୀ, ରବିବାର, ଶ୍ରାଦ୍ଧ ଏବଂ ବ୍ରତ ଦିନମାନଙ୍କରେ କେବେ ବି ଦେହରେ ତେଲ ମାଲିସ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅହିତକାରୀ ସାବ୍ୟସ୍ତ ହେବା ସହ ଅଶୁଭ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଘରୁ କୌଣସି ବି କାର୍ଯ୍ୟରେ ବାହାରକୁ ବାହାରିବା ସମୟରେ ନାଭିରେ ଚନ୍ଦନ ଲଗାଇ ଯିବା ଦ୍ୱାରା କାର୍ଯ୍ୟରେ ମଙ୍ଗଳ ସିଦ୍ଧ ହୋଇଥାଏ ଏବଂ ତା ସହିତ ଆର୍ଥିକ ସମ୍ପନ୍ନତା ଓ ବୈଭବ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।